ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ଯାଉଛୁ ଆମେ ଟିକେ ବାହାରିକି, ଆମେ ବୋଲି ତ ନୁହଁ, ମୁଁ ଯାଉଛି। ଆଉ ଯାଉଛୁ।
अरे, कहना क्या चाहते हो?
ଆମର ଏଇଟା କୋଣାର୍କ ସି ବିଚ୍, ଯେଉଁଟା ରିଜର୍ଟ ଅଛି, ସେଠି ବିବି ଫେଷ୍ଟ ଗୋଟେ ଚାଲିଛି, ଗେଟ୍ ଟୁଗେଦରଟେ, ମାନେ ସବୁ ୟୁଟ୍ୟୁବର ମାନେ ଆସିକି ଦେଖାହେବେ। ଆଉ ସେଠି ଗୋଟେ ନାଇଟ୍ ପ୍ରୋଗ୍ରାମ୍ ବି ଅଛି, ଲଞ୍ଚ ଡିନର ସବୁ ଅଛି। ତ ବର୍ତ୍ତମାନ ବାହାରି ପଡ଼ିଲି ଯିବା ପାଇଁ, ଚାଲନ୍ତୁ ଯିବା। ତ ଏବେ ଆମେ ବାହାରିକି ଭାଇମାନେ ପଳେଇ ଆସିଲୁଣି। ଆଉ ବର୍ତ୍ତମାନ ଯାଉଛୁ, ବାଟରେ ସବୁ ଦେଖା ହେବେ ଆମର ବାଇକର୍ସ ମାନେ ଆଗରେ। ଆଉ ଏଇଟା ଆକ୍ଚୁଆଲି ବିଚ୍ ବାଇକ୍ ଫେଷ୍ଟିଭାଲଟା, ଆମର ଯେଉଁ ବିବି ଫେଷ୍ଟଟା, ବିବି ଫେଷ୍ଟ ନୁହଁ ତ, ବିବି ଫେଷ୍ଟଟା, ହଁ, ବିବି ଫେଷ୍ଟ। ତ ସେଟା ଆମର ଏଇଥରକ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହିଁ ହେଇଛି। ତ ଆଗରୁ ଏଇଟା ସବୁବେଳେ ଗୋଆରେ ହୁଏ, ନହେଲେ ମଲଡିଭ୍ସରେ ହୁଏ। ତ ଏଇଥରକ ଏଇଟା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଇଛି, ଯେଉଁଟାକି ଗୋଟେ ଭଲ ପ୍ରୟାସ। ଆଉ ସବୁ ୟୁଟ୍ୟୁବର ମାନେ ବି ଆସିବେ, ବାଇକର୍ସ ମାନେ ଆସିବେ। ତ କଥା ଏଇଆ କି ଆମେ ବି ଯାଉଛୁ। ଆମେ ବି କେତେଜଣ ବାଇକର୍ସ ମାନେ କଥା ହେଇଥିଲୁ। ମୁଁ ତ ବାଇକର୍ସ ନୁହଁ ଆକ୍ଚୁଆଲି, ଗୋଟେ ଛୋଟିଆ ୟୁଟ୍ୟୁବର୍ସ, ଫିର୍ ବି ଚାଲିଛି। ଆଉ ତ ଗୁଡ଼େ କ୍ଲବରେ ବି ଜଏନ୍ ହେଇଛି, ସେଟା ଆଗକୁ ଆପଣମାନେ ଧୀରେ ଧୀରେ ଜାଣିପାରିବେ। ଆଉ ଆଜି ଦେଖିବା କେଉଁମାନେ କ'ଣ ସବୁ ଆଉଛନ୍ତି। ମୁଁ ତ ଏତେ ଡିଟେଲ୍ସ ଜାଣିନି, ଖାଲି ନର୍ମାଲ୍ ଯାହା ଆମେ ସବୁ କଥାବାର୍ତ୍ତା ହେଇଥିଲୁ ଯିବା କଥା କି ଇଏ ସେ। ଆଉ ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ବାଟରେ, ଏମିତି ଗପି ଗପି ଯିବା। ଆଉ ଜାମ୍ ପୁରା, କାହିଁକିନା ଏଇ ରସୁଲଗଡ଼ ପରେ ପରେ ଗୋଟେ ଗ୍ରୁପ୍ ଠିଆ ହେଇଥିଲେ, ବାଇକର ଗ୍ରୁପ୍, ଆଉ ୱେଟ୍ କରୁଥିଲେ ତାଙ୍କର, ଆଉ ତାଙ୍କ ଗ୍ରୁପ୍ କିଏ ଆସିବ, ଟିମ୍ ମେମ୍ବର ଆସିବେ ବୋଲି ଠିଆ ହେଇଥିଲେ। ତ ମୁଁ ତମର ପଳେଇ ଆସିଲି, ମୁଁ ଚିହ୍ନିନି। ଆଉ ଭାଇ ଏକୁଟିଆ ଯାଉଛି। ଆଉ ଆଜି ଗଲେ ସବୁ ଦେଖା ହେଲା ପରେ ତାପରେ ଆସିଲା ବେଳକୁ ସବୁ ଏକାଠି ଆସିବୁ ଆଜି। ଆଉ ତ ମୋର ବି ଆଜି ଟିକେ ବହୁତ ଆକ୍ଚୁଆଲି ଲେଟ୍ ବି ହେଇଯାଇଛି, ବାହାରିଲା ବେଳକୁ ଲେଟ୍ ହେଇଗଲା। କାଲି ଯାଇଥିଲି ଟିକେ ମେଡ଼ିକାଲ ଯାଇଥିଲି ଗୋଟେ କାମରେ, ତ ସେଠୁ ଫେରିଲା ବେଳକୁ ଲେଟ୍ ହେଇଗଲା, 11ଟା 12ଟା ହେଇଗଲା। ତାପରେ ଭିଡ଼ିଓ ଏଡ଼ିଟିଂ କରିକି ତାକୁ ପକା ହେଲା, ଶୋଇଲା ବେଳକୁ 2:30 ପାଖାପାଖି ହେଇଗଲା। ତ ଟିକେ ବାହାରିକି ଆସିଲା ବେଳକୁ ସେଥିପାଇଁ ଲେଟ୍ ହେଇଗଲା। ଆଉ କିଛି ନାହିଁ, ବର୍ତ୍ତମାନ କେତେଟା ହେଲା? 9ଟା ହେଲା। ଆଉ ଘଣ୍ଟେ ଅଛି, ଆରାମସେ ଯାଇକି ପହଞ୍ଚିବା। ଆଉ କେତେ 60, 55, 60 କିଲୋମିଟର ଖଣ୍ଡେ ଅଛି, ତ ଯାଇକି ଯିବା। ଆଉ ଏଇଠି ସବୁ ବାଇକର ମାନେ ଆମର ଯାଉଛନ୍ତି। ଆଉ ତ ଭାଇମାନେ, ବର୍ତ୍ତମାନ ଟିକେ ଖାଇବାକୁ ରହିଯାଇଥିଲି ଦହିବରା ଏଇଠି ବାଟରେ। ଆଉ ଖିଆ ସରିଲା, ବର୍ତ୍ତମାନ ବାହାରି ପଡ଼ିବା, ଆଉ କୋଉଠି ରୁହା ରୁହି ନାହିଁ। ଆଉ ବର୍ତ୍ତମାନ ପଳେଇବା ପୁରା। ବହୁତ ବାଇକର୍ସ ମାନେ ମୁଁ ଦେଖୁଛି ଏଠି ଖାଇଲା ଭିତରେ ବହୁତ ଜଣ ପଳେଇଲେଣି କ୍ରସ୍ କରିକି। ତ ଆମେ ବି ଧୀରେ ଧୀରେ ଯିବା, ଆଉ ସେଥିରେ କ'ଣ ଅଛି। ଖିଆ ହେଇନଥିଲା ସକାଳୁ, ଆଜି ଲେଟ୍ ହେଇଗଲା ବୋଲି ବି ପଳେଇ ଆସିଲି। ତ ବର୍ତ୍ତମାନ ପଳେଇବା, ଆଉ କେଉଁଠି ରୁହା ରୁହି କରିବାନି, ନହେଲେ ଆହୁରି ଲେଟ୍ ହେଇଯିବ, ସେପଟେ ଷ୍ଟାର୍ଟ ହେଇଯିବ। ଆସିଥିଲା ମେସେଜ୍ କି ଭାଇ ଆସିକି ପହଞ୍ଚ, ଆମେ ଯାଉଛୁ, ବାଟରେ ହେଇଛୁ ବୋଲି ଆମର ଟିମ୍ ମେମ୍ବର ମାନେ ସବୁ ମେସେଜ୍ କରିଥିଲେ। ଆଉ ଚାଲନ୍ତୁ ଯିବା ଭାରି। ଆଉ ତ ଗାଇଜ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନିମାପଡ଼ାରେ, ଆଉ ଅଳ୍ପ ବାଟ ତ ରହିଲା। ରୋଡ଼ ଭାଇ ପୁରା କଦର୍ଯ୍ୟ। ମେନ୍ ରୋଡ଼ଟା କ'ଣ ପାଇଁ ଏମିତି ହେଇଛି କେଜାଣି? ଛେନା ଝିଲ୍ଲି ଏଠି ମିଳୁଛି।
ମିଓ ଆମୋରେର ଫ୍ରାଞ୍ଚାଇଜି ଭାଇମାନେ ସବୁଆଡ଼େ ଅଛି, କିନ୍ତୁ ଆକ୍ଚୁଆଲି ତା ଟେଷ୍ଟ ବି ବଢ଼ିଆ, ମାନେ କମ୍ ପଇସାରେ ତା ଟେଷ୍ଟଟା ବଢ଼ିଆ। ଆଉ ତା କେକ୍ ତ ମାନେ ନେକ୍ସଟ ଲେବୁଲ୍। କେକ୍ଟା ମୁଁ ସବୁବେଳେ ଭଲ ପାଏ। ମୁଁ ମିଓ ଆମୋରେ କେବଳ ଯାଏ କେକ୍ ପାଇଁ, ଆଉ କଟଲେଟ୍ ଖାଏ ସବୁବେଳେ, ଯେଉଁଟାକି ବଢ଼ିଆ ଲାଗେ। ଆଉ ନର୍ମାଲ୍ ଭେଜ୍ ପେଟିସ୍, ପନିର ପେଟିସ୍ ବଢ଼ିଆ ବଢ଼ିଆ ମିଳେ। ଛୋଟ ରୋଡ଼କୁ ସମସ୍ତେ ଆସିକି ପୁରା ଆସିଲା କ'ଣ ଜାମ୍ ହେଇଯାଉଛି ପୁରା।
କୋଣାର୍କ ଯିବେ?
ମୁଁ ଏ କୋଣାର୍କ ଆଡ଼େ ଯିବି।
କୋଣାର୍କ ତ?
ହଁ, ଆପଣ କେଉଁ ଯାଏଁ ଯିବେ?
ହଁ, କୋଣାର୍କ ଡ୍ୟୁଟି ପଡ଼ିଛି ତ, ଯୋଉ 56 ବୁଡ଼।
ଆଜ୍ଞା?
ଏଇ ରାତିରେ।
ହଁ, କେଉଁଠି ପଡ଼ିଛି ଆଜି ଡ୍ୟୁଟି?
ହଁ।
କେଉଁଠି?
କୋଣାର୍କ ବୁଡ଼।
ହଁ, ଆମର ଏଠି ଫେଷ୍ଟିଭାଲ୍ ହେଉଛି, ବିଚ୍ ଫେଷ୍ଟ ଫେଷ୍ଟିଭାଲରେ।
ହଁ।
ହଁ, ବାଇକର ମାନଙ୍କର ତ ଯାଉଛୁ ସେଇଥିପାଇଁ।
ହଁ।
ଆଉ ସୋ ଗାଇଜ୍, ବର୍ତ୍ତମାନ ଆମେ ବେଗୁନିଆ ହେଇଗଲୁଣି, ଯେଉଁଟାକି ଭକ୍ତ ବଳରାମ ଦାସଙ୍କ ପୀଠ ବି ଏଇଠି ଅଛି ଆମର ବେଗୁନିଆରେ। ମୋର ଗୋଟେ ସାଙ୍ଗ ଘର ବି ଆକ୍ଚୁଆଲି ବେଗୁନିଆ। ଆଉ ମୁଁ ବଳରାମ ଦାସଙ୍କ ପୀଠ ଯିବି ଯିବି ବୋଲିକା ଆଗରୁ ଥରେ ସେ ମୋ ସାଙ୍ଗ ଡାକିଲାଣି ବହୁତ ଥର, କହିଲା ଆସେ ଅଛି ଦେଖିବୁ ଭଲ ଜାଗାଟା, କିନ୍ତୁ ଯାଇପାରୁନି। ଏଇଟା ଇକୋ ଟୁରିଜିମ୍ ବି ପାଇଯାଇଛି। ତ ମୁଁ କହିଲି ଦେଖିବା କେବେ ଫ୍ରି ହେଲେ ଯିବା। ଆଉ ତ ଭାଇମାନେ ଭିଡ଼ିଓଟାକୁ ପୁରା ଯାଏଁ ଦେଖନ୍ତୁ, ମଜା ଆସିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ, ଆଉ ଯାହାଫଳରେ କି ଭାଇ ତୁମର ଟିକେ ଗ୍ରୋ କରିବ। ଆଉ ତାର ଗୋଟେ ନୂଆ ବାଇକ୍ ବି ଆସିବ ବୋଲି ପ୍ଲାନିଂ ଚାଲିଛି ଏବେ। ଅଫ୍ ରୋଡ଼ିଂ ବାଇକ୍ ଆସିବ କି ନେକେଡ଼ କି ଆସିବ ଭାଇଚର ବାଲା ମଡ଼େଲ ସ୍ପୋର୍ଟସ୍ ବାଇକ୍, ତ ଏପର୍ଯ୍ୟନ୍ତ ଏଇଟା ଠିକ୍ ହେଇନି। ଭାବୁଛି ଅଫ୍ ରୋଡ଼ିଂ ବାଇକ୍ଟା ଆଣିଲେ ଭାରି ଠିକ୍ ହେବ। ତ ଦେଖାହେଇଛି ଦୁଇଟା ଅଫ୍ ରୋଡ଼ିଂ ବାଇକ୍, ଦୁଇଟା ସ୍ପୋର୍ଟସ୍ ବାଇକ୍ ଦୁଇଟା ଦେଖାହେଇଛି। ତ ଦେଖାଯାଉ କ'ଣ ହେଉଛି। ତ ସବସ୍କ୍ରାଇବ୍ କରନ୍ତୁ ଭାଇମାନେ, ସେୟାର ବି କରନ୍ତୁ, ଯାହାଫଳରେ ଡେଲି ଭିଡ଼ିଓ ଆପଣମାନେ ପାଇପାରିବେ। ଆଉ ଆପଣମାନଙ୍କର ରିକ୍ୱାର୍ଡ଼ ଯାହା ସେଇ ଅନୁସାରେ ବି ଭିଡ଼ିଓ ଆସିବ। ତ ବର୍ତ୍ତମାନ ଆଉ 4 କିଲୋମିଟର ମୋର ରହିଲା। ସେ ଆମର ମରା ବି ହେଇଯାଇଛି ସବୁଠି ବ୍ୟାନର, ଆଉ ବିଚ୍ ବାଇକ୍ ଫେଷ୍ଟିଭାଲର ସବୁ ଆମର ମରା ହେଇଯାଇଛି ବ୍ୟାନର ରୋଡ଼ ସାଇଡ଼୍ରେ। ତ ଏଠି ଲେଖା ହେଇଥିଲା 4 କିଲୋମିଟର, ଆଗକୁ ଆସିବ ସବୁ ଧୀରେ ଧୀରେ। ଆଉ ଏଠି 3 କିଲୋମିଟର ଆହେଡ଼, ଆଉ 3 କିଲୋମିଟର ଅଛି। କୋଣାର୍କ 2 କିଲୋମିଟର, ଆମ ଜାଗା ବି ଆଉ 2 କିଲୋମିଟର। କୋଣାର୍କକୁ ସ୍ୱାଗତ। ଯେତେ ଭାଇ ପାଖକୁ ପାଖକୁ ଆସୁଛି ସେତିକି ଏକ୍ସାଇଟମେଣ୍ଟ ଧୀରେ ଧୀରେ ବଢ଼ି ବଢ଼ି ବି ଯାଉଛି। ଆଗରେ ଆଉ ଗୋଟେ ବ୍ୟାନର ମରା ହେଲାଣି ଏଇଠି, 2 କିଲୋମିଟର ଆହେଡ଼, ପୁରା ପୋଷ୍ଟର କରିକି ଲଗା ହେଇଛି ଏଠି। ଆମର ଭେଗା କ୍ୟାପ୍ ଆଉ ମ୍ୟାଡ଼ ବାଇକର ଭେଗା, ତାପରେ ଷ୍ଟଡ୍, ତାପରେ ବେନଲି ସବୁ ପାର୍ଟନରସିପ୍ କରିଛନ୍ତି, ସ୍ପନ୍ସର ବି ଅଛନ୍ତି ଏଥିରେ। ଇକୋ ରିଟ୍ରିଟ୍। ବର୍ତ୍ତମାନ ଆମେ କୋଣାର୍କ ପଛପଟ ପହଞ୍ଚିଗଲୁଣି, ଦେଖାଗଲାଣି କୋଣାର୍କଟା ବି। ଉପରେ ଦେଖନ୍ତୁ ଟିକେ ନାକୁ। ଏଇଠି ରହିବେ?
ହଁ,
ହଁ,
ସାର୍ଟିଫିକେଟ୍ କଟା ହବ କାଲି ମେଳା ପାଇଁ।
କାଲି?
ହୁଁ, ଆଜି ଏଇ ରାତିରେ ଭିଡ଼ ତ।
ଓହୋ,
ହଁ, ହଉ।
Thank you. ତ ସାର୍ଙ୍କୁ ଏଇଠି ନା ଛାଡ଼ିଦେଲି, ତାଙ୍କ ଷ୍ଟେସନ୍ ଏଇଟା। କାଲି ଆକ୍ଚୁଆଲି କ'ଣ ଅଛି ଫେଷ୍ଟିଭାଲ୍ ଟାଇପ୍ର, ମାନେ ମେଳା ଫେଳା ଅଛି, ସେଥିପାଇଁ ଟିକେଟ୍ ଫିକେଟ୍ କଟା ହେବ ବୋଲିକା ସାର୍ କହୁଥିଲେ ଯାହା। ଆଉ ବାଟ ଯାକ ତ ପୁରା ଗପି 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 ଆସିଲୁ। ହୋପଫୁଲି ଏଇପଟେ ହେଇଥିବ, କାରଣ ଆଗରେ ବି ଜଣେ ଭାଇ ଯାଉଛନ୍ତି, ସିଏ ବି ଆକ୍ଚୁଆଲି ଖୋଜି ଖୋଜି ବୋଧେ ଯାଉଛନ୍ତି, ଧୀରେ ଧୀରେ ଏଥିପାଇଁ ଯାଉଛନ୍ତି। ଆଉ ତ ଚାଲନ୍ତୁ ଦେଖିବା, ତାଙ୍କ ପଛ ପଛ ଯିବା। ୱେଷ୍ଟବେଙ୍ଗଲରୁ ସେ ଆଇଛନ୍ତି।
ଚନ୍ଦ୍ରଭାଗା ବିଚ୍ କ୍ୟାଫେ ଆମର ଇକୋ ରିସର୍ଟ ହେଇଥିଲା, ଏପଟ ନୁହଁ, ବୁଲିକି ଆସିଲି। ଏଇଟା ହିଁ ହୋପଫୁଲି ଏଇପଟ ଇଏଟା ହେଇଥିବ। ତ କେହି ଜଣେ ବାଇକର ଦେଖା ହେଇଗଲେ ଇଜିଲି ପଳାନ୍ତେ, ଜାଣି ହଉନି ନହେଲେ କିଛି। ଭାଇଙ୍କୁ ଏଇନା ମୁଁ ଫୋନ୍ କରିଥିଲି, ଭାଇ କହିଲେ ଆସ ଭରି, ଆଗକୁ ଆଗକୁ ଆସ ଭରି। ଆଉ ମୁଁ କହିଲି ମୁଁ ପଛକୁ ପୁଣି ପଳେଇ ଆସିଛି। ସେ କହିଲେ ନାଇଁ, ଆଗକୁ ଆସ, ଆଉ ପୁରା ସାଇଡ଼୍ରେ ସିକ୍ୟୁରିଟି ହେରିକା ଥିବେ, ଗେଟ୍ ଫେଟ୍ ପୁରା ହେଇଥିବ, ଏମିତି କିଛି ନାହିଁ, ଆସ ଭରି ବୋଲି କହିଲେ। ଆଉ ଦେଖିବା, ଚାଲ ତ ଯିବା, କେଉଁଠି ଅଛି ଲୋକେସନଟା କହିଛି ଛାଡ଼ିବାକୁ, ଛାଡ଼ିବେ ନା। ଆଉ କହିଲି ପହଞ୍ଚିଯିବା ନା। ଆଗରେ ତ ଗୋଟେ ଗେଟ୍ ଦେଖାଯାଉଛି, ହୋପଫୁଲି ସେଇଟା ହେଇଥାଇ, କାରଣ ଟେଣ୍ଟ ଫେଣ୍ଟ ବି ଭିଡ଼ା ହେଇଛି। ଆଉ ଦେଖାଯାଉ। ହଁ, ଏଇଟା ତ ଯାହା ହଉ, ଫାଇନାଲି ଆସିକି ପହଞ୍ଚିଗଲି। ମରା ହେଇଛି, ସିକ୍ୟୁରିଟି ଗାର୍ଡ଼ ଆଗରେ ଠିଆ ବି ହେଇଛନ୍ତି। ନେଟ୍ ଏଠି ବହୁତ ସ୍ଲୋ। ଏଠି ବିଚ୍ ବାଇକ୍ ଫେଷ୍ଟ ଗାଡ଼ି, ଓ ଅସମ ଅସମ ଗାଡ଼ି ସବୁ। ସିକ୍ୟୁରିଟି ଗାର୍ଡ଼କୁ ଏଠୁ ଦିଆହବ। ଖତରନାକ ଖତରନାକ ବାଇକ୍ ସବୁ ଆଇଛି। Let's go. ପୁରା ହେଇଛି ଇକୋ ରିଟ୍ରିଟ୍ କୋଣାର୍କ। ସବୁ ଗାଡ଼ି ଫାଡ଼ି ଥୁଆ ହେଇଛି, ସମସ୍ତେ ଆଇଛନ୍ତି। ଆମେ କେଉଁଠି ରଖିବା ବାଇକ୍ଟା? ମଝିରେ କେଉଁଠି ଗୋଟେ ହାଲକେଇ ଦେଖିକି ପୁରେଇଦେବା ଆଉ ନହେଲେ ଅସୁବିଧା ହେଇଯିବ। ସବୁ ତ ଆଇଛନ୍ତି, ବାଇକ୍ଟାକୁ ଆଗରେ ନେଇକି ରଖିବା। ଏ ତ ବାଇକ୍ ରଖୁଛନ୍ତି ଏଇଠି, ବାଇକ୍ ଗୁଡ଼ା ରଖିଦେବା, କିଛି ଅସୁବିଧା ନାହିଁ। କହିଲେ କ'ଣ ପଛରେ ରଖିବାକୁ? ପଛରେ କେଉଁଠି ଜାଗା ଅଛି ବା? ଜାଗା ତ ନାହିଁ। Let see what happened. ଏ ତ ତିନିଟା ଗାଡ଼ି ଥୋଇ ଦେଇଛନ୍ତି, ଆଉ ରଖିବାକୁ ଜାଗା ନାହିଁ। ତ ଏଇଟା ଗୋଟେ ଜାଗା ରଖିଦେବା। ତ ରହୁଛୁ ଭାଇମାନେ, ଟିଲ୍ ଦେନ୍ ଗୁଡ଼୍ ବାଏ, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।